ଗଞ୍ଜାମକୁ ଛାଡ଼ୁନି ବାସନ୍ଦ ବ୍ୟାଧି। ଦୁଇ ଜାତି ମଧ୍ୟରେ ତିକ୍ତତାରୁ ଆସିଲା ଆସ୍କା ବ୍ଲକ ହରିଡ଼ାପଦର ଗାଁର 200 ପରିବାରକୁ ନିଆଁ ପାଣି ବନ୍ଦ ଅଭିଯୋଗ ନେଇ ପୋଲିସ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତଙ୍କର ପରିବାର। ଜିଲ୍ଲାର ଆସିକା ବ୍ଲକ ହରିଡ଼ାପଦର ଗାଁରୁ ଏଭଳି ଅଭିଯୋଗ ଆସିଛି। ଗାଁରେ ଏକ ନିର୍ଦ୍ଦିଷ୍ଟ ଜାତିର ଲୋକେ ଅନ୍ୟ ଜାତିର ପ୍ରାୟ 200 ପରିବାରକୁ ମୌଳିକ ସୁବିଧା ସୁଯୋଗରୁ ବାସନ୍ଦ କରିଥିବାର ଅଭିଯୋଗ ହୋଇଛି। ସେମାନଙ୍କୁ ଗାଁ ପୋଖରୀରୁ ଯିବା ଉପରେ ବାରଣ ସାଙ୍ଗକୁ ସେମାନଙ୍କର ପିଲାଙ୍କୁ ଅଙ୍ଗନବାଡ଼ି ଆସିବା ବି ମନା କରାଯାଇଛି। ସେଭଳି ସ୍ୱାସ୍ଥ୍ୟସେବା ଭଳି ଅନ୍ୟ ମୌଳିକ ସେବା ସୁବିଧାରୁ ମଧ୍ୟ ବଞ୍ଚିତ କରାଯାଉଛି। ଏନେଇ ପୀଡ଼ିତ ପରିବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କହିଛନ୍ତି। ଦୀର୍ଘ 2 ମାସ ଧରି ଏ ସମସ୍ୟା ଲାଗି ରହିଥିବାରୁ ବାଧ୍ୟ ହୋଇ ନ୍ୟାୟ ପାଇବାକୁ ବ୍ରହ୍ମପୁର ଆସି ଆରଡିସି ଓ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହିତ ଉଭୟ ଅଧିକାରୀଙ୍କୁ ଦାବିପତ୍ର ବି ଦେଇଛନ୍ତି।
200 ପରିବାରଙ୍କୁ ବାଛନ୍ଦ କରାଯାଇଛି, ସାମାଜିକ ବାଛନ୍ଦ କରାଯାଇଛି। ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ମନା କରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ ମନା କରୁଛନ୍ତି, ବିଭିନ୍ନ ମନ୍ଦିର ପ୍ରତିଷ୍ଠାନ ବନ୍ଧ ପୋଖରୀକୁ ମନା କରୁଛନ୍ତି, ରାସ୍ତାରେ ଚାଲିବା ପାଇଁ ମନା କରୁଛନ୍ତି। ସବର୍ଣ୍ଣ ଲୋକମାନେ ଅସବର୍ଣ୍ଣ ଲୋକଙ୍କୁ ମନା କରୁଛନ୍ତି ଜାତିଗତ ବାଛ ବିଚାରକୁ ନେଇକିରି।
ଏ ଜିନିଷଟା କାହାକୁ କିଏ ମନା କରିନାହାନ୍ତି, ତାଙ୍କେ ନିଜେ ନିଜେ ଭାବି ସେଇଟା କହି ନେଉଛନ୍ତି ତାଙ୍କେ।
କ'ଣ ପାଇଁ ଏମିତି ହେଉଛି?
କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି ସେଇଟା ତାଙ୍କର ଭିତର କଥା ସେଇଟା। ଆଉ ଆମେ କୌଣସି ଦିଗରେ ତାଙ୍କୁ ମନା କରିନୁ।
ଆଗରେ ଏମିତି କ'ଣ ଝାମେଲା ହେଇଥିଲା କି?
ନାଇଁ ନାଇଁ, କେବେ ହେଇନି ଏ ଜିନିଷ।
ଖାଉଟି ସାମଗ୍ରୀ ହେଲେ ଦଉନ ପୁଣି?
ନାଇଁ ନାଇଁ, ସେଇଟା ମନା ନାହିଁ ଆଜ୍ଞା, ଏସବୁ କିଛି ମନା ନାହିଁ। ମେଡ଼ିକାଲ ଫେଡ଼ିକାଲ କୌଣସି ଦିଗରେ ମନା ନାହିଁ। ତାଙ୍କେ ନିଜେ ମନକୁ ବାହାର କରି ତାଙ୍କ ଭିତରେ ସବୁ କହୁଛନ୍ତି।
ଆଉ ଏ ସଂକ୍ରାନ୍ତରେ ତାଙ୍କର ଯୋଉ ଅଭିଯୋଗ ଅଛି, ଏସବୁ ତାଙ୍କୁ କୁହାଯାଇଛି ଇମିଡିଏଟଲି ତାର ସବୁ ଯାକ ଏନକ୍ୱାରି କରିବେ ଯେ କାହିଁକି ସେଇଟା କରାହଉଛି, ଆଉ ଦରକାର ପଡ଼ିଲେ ଆଇନ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଆଉ ତାଙ୍କର ଯୋଉ ଯୋଉ କହିଛନ୍ତି ସେସବୁ କରିବା ପାଇଁ କୁହାଯାଇଛି। ତାଙ୍କର ଅଭିଯୋଗ ଯାହା ଯେ ଆରାଉଣ୍ଡ ଲାଷ୍ଟ 2 ମନ୍ଥସ ବୋଲିକି ସେମାନେ କହୁଛନ୍ତି ଯେ ଆମର ପୂର୍ବରୁ ବି ଯେମିତି କେସ୍ ଆସିଥିଲା, ବହୁତ ଗୁଡେ ମାନେ ଏମିତି ଘଟଣାରେ ସଲ୍ଭ ବି ହୋପଫୁଲି କରିବେ।